ଧଡ଼କୁଛେ ମୋର୍ ଛାତି। ମାମୁଁ ଗୋ, ଇ ରସିଆ ପିଲାକୁ ଦେଖି ଗୋ ମାମୁଁ, ଆସିକି ମୋର୍ ମାରିଛେ ଗୋ ତାତି। ତାର କହିଦେବେ କେ? ମା ଗୋ, ପ୍ରାୟ କିଛି ନାଇଁ ଜାନବାର, ଡଗ ଦେଖୁଛ। ସତେ ସତେ ଆଖି ମାରି ଯାଉଛ ନା ଲୋନି। ମୁଇଁ ତ ଯାଇ ନାଇଁ ପାରେ।
ଠିକ ହଉଛେ।
ତୁମେ ଗୁଟେ ଛଡ଼ା।
ନଦୀର କାଁ ହୁଏ ବଲି।
କଣ
ହେତା କା ବଡ଼ା ଛାପୁକା ଦେଇ ଛାଡ଼ବେ।
କେ
କାଁ ବୋଇଲେ?
ନାଇଁ ବୋଲେ ଚାଲ।
ନାଇଁ ବୋଲୁଛି କେନ୍ତା କଲା ତାହେଲେ ବଲି।
କେନ୍ତା କର୍ମା ବୋଲୁଛ ମା? ଆମର ଯିବାର।
ଆମର ଯିବା ସତେ କେ ମୋର ଆଜି ପୁଣି ନେଇ ଛାଡ଼ବେ ଆମକୁ। ନଦୀ ସତେ ନାଇଁ ବୋଲୁଛ ହେତା କା?
ଏ
ଏ ଗୋଟେ କଥା ବୋଲି କାଣା ଜାଣିଛ?
କାଲା ଓଏ
କହିଦେବା ତାହେଲେ ନାଇଁ କା? ସମୟ କୋଟି ଜଳସ୍ୟ ସମ ସମୁଦ୍ର କଳ୍ପ ସଫାଇ କାରଣ ସତ୍ୟ ଧର୍ମ ତୁମ କିଛି ଏ ଏ ସମାଜ ନାରୀ ଧର୍ମ ପରିପୂର୍ଣ୍ଣ କରିବା ଛାଡ଼ିକି ନେଇ ବୋଲି ଜାଣିଛ?
ଏ କେନ୍ ଧର୍ମ
ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା ହେଲେ ଶିବ ଗୋଟିଏ ଲିଙ୍ଗରେ ସ୍ଥାପିତ।
ଏ
ଏ କାଣା ହେଲା ରେ ବାବୁ?
ଆଜି ସଭା ତାରିଖରେ ସ୍ଥାପିତ ବଳି
କେତେବେଲୁ ଆର ଦେଖ ଦର୍ଶନ ନି ଦେଲା।
ଏ କହିଦେବା
କହିଦେବା ତାହେଲେ ନାଇଁ କା? ସତେ ସତେ କହିଦେମା। ହେଲେ ନଦୀ ଗୋଟେ କଥା କାଣା ଜାଣିଛ?
କାଁ
କାଣା ଅଛି କହିଦେମା। ସମୁଦ୍ର ପାରି ହେବା ଲାଗି ଯେନ୍ତା ଗୋଟିଏ ନୌକା ଦରକାର, ଏ ସଭା ଚନ୍ଦ୍ର ପାରି ହେବା ଲାଗି କେ ନୌକା ଦରକାର ଜାଣିଛ?
ଦରକାର କେନ୍ ଦରକାର?
ସମୁଦ୍ର ପାରି ହେବା ଲାଗି ଗୋଟିଏ ନୌକା ଦରକାର। ଏ ପାରି ସମୁଦ୍ର ପାରି ହେବା ଲାଗି ଗଲେ ଗୋଟିଏ ନତମସ୍ତକ ଦରକାର।
ନତମସ୍ତକ ଦରକାର।
ହେଲେ କଳି ଯୁଗରେ ପାରି ହେବା ଲାଗି ଗଲେ କେନ୍ଟା ଦରକାର ଜାଣିଛ?
କେନ୍ତା ଦରକାର?
କଥାରେ ଅଛି କବି ପଦଟି ଲେଖିଛନ୍, ହରି ନାମୈବ ହରି ନାମୈବ ହରି ନାମୈବ କେବଳ।
କାଁ କାଣା ନାସ୍ତବ୍ୟମ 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 ଗତିରନ୍ୟଥା।
ଜାଣିଛ ତାହେଲେ ନା ହରି?
ଏ।